ବାଲେଶ୍ୱରରେ 3 ମାସରେ ଆସିଲାଣି ଷଷ୍ଠ ବନ୍ୟା। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ ଫୁଲୁଥିବାରୁ ବଢ଼ିଲା ବିପଦ। ବଂଶଧାରା ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ବଢୁଛି ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟୁଛନ୍ତି କୋରାପୁଟ ଜିଲ୍ଲା ଚେରକା ପଞ୍ଚାୟତର ଚାରିଖଣ୍ଡ ଗାଁ। ଜରୁରୀକାଳୀନ ଚିକିତ୍ସା ନ ପାଇ ଭଗବାନଙ୍କ ଭରସାରେ ଗୁରୁତର ରୋଗୀ। ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଗୁହାରି କରୁଥିଲେ ବି ମିଳୁନି ସୁଫଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଏବଂ ଓଡ଼ମୋର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 4 ଜୀବନ। ସେପଟେ ଗଜପତି କାଶୀନଗରରେ ଚିକନଗୁନିଆ ଚିହ୍ନଟ। କିତିଙ୍ଗି ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ 10 ଜଣିଆ ଟିମ୍। ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ସୁକମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଦେଶୀ ବନ୍ଧୁକ, ୟୁଭିଜିଏଲ୍ ଲଞ୍ଚର ଜବତ। କମିଂ ବେଳେ ସିଆରପିଏଫ୍ ଏବଂ କୋବ୍ରା ଯବାନଙ୍କୁ ସଫଳତା। ନନ୍ଦନକାନନରେ ଆଖି ବୁଜିଲା ଧଳା ବାଘ ଶାବକ। ଜୁନ୍ 7 ତାରିଖରେ ବାଘୁଣୀ ମୌସୁମୀ ଗର୍ଭରୁ ହୋଇଥିଲା ଜନ୍ମ। ଶାବକର ମୃତ୍ୟୁ ସହିତ ଧଳା ବାଘ ସଂଖ୍ୟା 5 ଏବଂ ମୋଟ ବାଘ ସଂଖ୍ୟା 28କୁ ହ୍ରାସ। ବନ୍ୟା ପାଣି ସ୍ରୋତରେ ଭାସିଗଲା ଡଙ୍ଗା। ଗଛକୁ ଧରି ଜୀବନ ବଞ୍ଚାଇଲେ ଲୋକ। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତାରେ ଅଭାବନୀୟ ଚିତ୍ର। ସାରକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ବୟାନ। କହିଲେ, ସାର ପ୍ରୟୋଗ କଲେ ଖରାପ ହେବ ଶରୀର। ରାଜ୍ୟର ସାର ସଙ୍କଟକୁ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ।